ଭୁବନେଶ୍ୱରରେ ନେପାଳୀ ନାବାଳିକାଙ୍କୁ ଯୌନ ନିର୍ଯ୍ୟାତନା ଘଟଣା। ଦୁଇ ଜଣ ନେପାଳୀ ନାବାଳିକାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନେଇଛନ୍ତି ନେପାଳ ଦୂତାବାସ ଟିମ୍। ଆଉ ଟିମ୍ କହିଛି, କେବଳ ଇଏ ଦୁଇ ଜଣ ନୁହେଁ, ଏଭଳି ଅନେକ ଝିଅ ନେପାଳ ଖାତାରେ ନିଖୋଜ ରହିଛନ୍ତି। ନାବାଳିକା ମିଳିଛନ୍ତି, ହେଲେ ଦଲାଲମାନେ ଏବେ ବି ଖୁଲମଖୁଲା ବୁଲୁଛନ୍ତି। ଦୁଇ ନାବାଳିକାଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ କିଛି ଦଲାଲ ପ୍ରଥମେ କୋଲକାତା ଆଣିଥିଲେ। କୋଲକାତାରେ ଓଡ଼ିଶାର କିଛି ଦଲାଲ ସେମାନଙ୍କୁ ଭୁବନେଶ୍ୱର ଆଣିଥିଲେ। ଚାକିରି ନାଁରେ ଯୌନ ଶୋଷଣ ଅଭିଯୋଗ ପରେ ଏବେ ଏହା ସାମ୍ନାକୁ ଆସିଛି।
ଯେଉଁଭଳି ଭାବରେ ଦୁଇ ଜଣ ନେପାଳୀ ନାବାଳିକାଙ୍କୁ ଏଠି ରଖାଯାଇଥିଲା ଏବଂ ଟ୍ରାଫିକିଂର କଥା କୁହାଯାଉଥିଲା, ଜଣେ ବ୍ୟକ୍ତି ବା ଜଣେ ଯୁବକ ଯେତେବେଳେ ଏନେଇକି ଅଭିଯୋଗ କଲେ, ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସେ ଘଟଣାକୁ ନେଇକି ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଖୋଲତାଡ଼ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ହେବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁ ଅଭିଯୁକ୍ତମାନେ ଭୁଲେଇ ଭାଲେଇ ଏଇ ନାବାଳିକାମାନଙ୍କୁ ଆଣିକି ଏଠି ଟ୍ରାଫିକିଂରେ ଲଗାଇଥିଲେ ବା କାମରେ ଲଗାଇଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ।
ଦୀର୍ଘ ଦିନ ହେବ ଭୁବନେଶ୍ୱର ହୋଟେଲରେ ନେପାଳୀ ନାବାଳିକାଙ୍କୁ ଦିଆଯାଉଥିଲା ନିର୍ଯାତନା। ଜୋର ଜବରଦସ୍ତ ଦେହ ବେପାରରେ ଲଗାଇବା ପାଇଁ ବାଧ୍ୟ କରୁଥିଲା ଦଲାଲ। କର୍ପୋରେଟ୍ ଅଫିସରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଅଣାଯାଇଥିଲା ଭୁବନେଶ୍ୱର। ନେପାଳ ହଟ୍ଲାଇନ୍କୁ କଲ୍ କରି ନେପାଳୀ ନାବାଳିକା ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରାଇ ନେବା ପାଇଁ ଦୂତାବାସକୁ ସାହାଯ୍ୟ ମାଗିଥିଲେ ଇଏ ନାବାଳିକା।
पहले हॉटलाइन पे कॉल आया था कि दो बच्चे हैं, उनको हेल्प चाहिए, तो इसलिए हम लेने आए हैं इनको और सारे प्रक्रिया पूरा कर ली गई है। जो यहाँ पे जो भी लीगल प्रोसेस था वो पूरा कर लिया। CWC main concern होती है माइनर के लिए, तो उससे पहले जो डिस्ट्रिक्ट में कलेक्टर हो गए, DCPO हो गए, सब प्रोसेस हो गया है। कोई भी किसी के लालच पे ना आ जाए, बाहर इधर कहीं पे भी ना आए, किसी के लालच पे ना आए, बाहर से घर से बाहर ना निकले। अगर निकलते हैं तो अथॉरिटी को पता करके तब निकले। देखिए, मिसिंग तो बहुत सारे बच्चे हैं, मिसिंग है, ट्रैफिकिंग है, वो बहुत सारे हैं। एक्चुअल डाटा तो अभी मेरे को याद नहीं है कि कितने डाटा हैं, बट मिसिंग तो
आपको नहीं लगता है कि और बहुत सारे होंगे बच्चे जो भी कहाँ पे भी फंसे होंगे?
हो सकते हैं, ऑफकोर्स हो सकते हैं।
ଚାକିରିର ପ୍ରଲୋଭନ ଦେଖାଇ ଦେଶ ବାହାରକୁ ଡାକୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ, ଆଦୌ ଦେଶ ବାହାରକୁ ବାହାରନ୍ତୁ ନାହିଁ। ଯେଉଁ ଦଲାଲମାନେ ନାବାଳିକା ଯୁବତୀମାନଙ୍କୁ ଦେଶ ବାହାରକୁ ଆଣିଥିଲେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୂତାବାସଙ୍କର ଟିମ୍। ଏଯାବତ୍ କୌଣସି ପ୍ରକାର ଆକ୍ସନ ହୋଇପାରିନି।
ଓଡ଼ିଶାରୁ ସୁରକ୍ଷିତ ଭାବରେ ନେପାଳୀ ନାବାଳିକାଙ୍କୁ ତାଙ୍କ ଦେଶକୁ ପଠାଯାଇଛି, କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନ ଭିତରେ। ନେପାଳ ଖାତାରୁ ଅନେକ ଯୁବତୀ ନାବାଳିକା ଏବେ ବି ନିଖୋଜ ଅଛନ୍ତି। ତେବେ ଓଡ଼ିଶାରେ କାମ କରୁଥିବା ସେ ଦଲାଲଙ୍କ ପଛରେ ଥିବା ନେଟୱାର୍କର ମାଷ୍ଟର ମାଇଣ୍ଡ କିଏ? କିଏ ଦିଲ୍ଲୀରୁ ଏବଂ କୋଲକାତାରୁ ଯୁବତୀ ନାବାଳିକାଙ୍କୁ ଆଣି ଓଡ଼ିଶାରେ ରଖୁଛି ଏବଂ ସେମାନଙ୍କୁ ମିଛ ପ୍ରମାଣପତ୍ର ଦେଉଛି? ପୁଲିସ ତଦନ୍ତ ବେଳେ ସେ ବଡ଼ ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସିବ ନା ସେଇଭଳି ଫାଇଲ୍ ତଳେ ଚାପି ହେଇ ରହିଯିବ, ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।